ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ସୂଚୀ। ମେ 3 ତାରିଖରୁ 15 ତାରିଖ ଯାଏଁ ହେବାକୁ ଥିବା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଅର୍ଥାତ୍ ମେ 3 ତାରିଖରେ ରହିଛି ମାତୃଭାଷା ଓଡ଼ିଆ ପରୀକ୍ଷା। ମେ 5 ତାରିଖରେ ଦ୍ୱିତୀୟ ଭାଷା ଇଂଲିଶ ଏବଂ 7 ତାରିଖରେ ହେବ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା। ସେହିପରି ମେ 8 ତାରିଖରେ ତୃତୀୟ ଭାଷା ସଂସ୍କୃତ ଏବଂ 10 ତାରିଖରେ ଗଣିତ ପରୀକ୍ଷା କରାଯିବ। 12 ତାରିଖରେ ବିଜ୍ଞାନ ଏବଂ 15 ତାରିଖରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ଦୈନିକ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ, 10ଟା ଯାଏଁ ଚାଲିବ। କିନ୍ତୁ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ର ସମୟ ଦିଆଯିବ। ସକାଳ 7ଟା 45 ମିନିଟ୍ରେ ସବୁଦିନ ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଅବଜେକ୍ଟିଭ୍ ସକାଳ 8ଟାରୁ 9ଟା ଏବଂ ସବଜେକ୍ଟିଭ୍ ସକାଳ 9ଟାରୁ 10ଟା ହେବ ବୋଲି କୁହାଯାଇଛି। ଗଣିତ ଅବଜେକ୍ଟିଭ୍ ପରୀକ୍ଷା ସକାଳ 8ଟାରୁ 9ଟା 15 ମିନିଟ୍ ଯାଏଁ ଚାଲିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ମଧ୍ୟ ଓଏମ୍ଆର୍ରେ ଅବଜେକ୍ଟିଭ୍ ଏବଂ ବୁକଲେଟ୍ରେ ସବଜେକ୍ଟିଭ୍ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ଏକ୍ଜାମ୍ରେ ଆମେ କେମିତି ଭଲ କରିବୁ, ଆମେ ଆମର ବେଷ୍ଟ ଦେବା ପାଇଁ ଆମେ ଆମର ଟ୍ରାଏ କରିବୁ। କିନ୍ତୁ ଏଥିରେ ବି ଆମର ଟିଚର୍ ମାନେ ବି ବହୁତ ଇନଭଲଭ୍ ଅଛନ୍ତି, ସେ ଆମକୁ ଭଲ ଭାବରେ ପଢ଼ାଉଛନ୍ତି। ଆମେ ତ ଏକ୍ସଟ୍ରା ଟ୍ରାଏ ମଧ୍ୟ କରିବୁ। ପରୀକ୍ଷା ସିଡ୍ୟୁଲ୍ ଯେହେତୁ ବାହାରିଗଲା, କାହିଁକିନା ଯେତିକି ବି ପଢ଼ୁଥିଲୁ ଅଧିକ ନ ପଢ଼ିଲେ ବୋର୍ଡ଼ ଏକ୍ଜାମ୍ରେ ବେଷ୍ଟ ନହେଲେ କେମିତି ହେବ?
ନହେଲେ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଇଥିଲା, ସାର୍ ଦିଦିମାନେ ପଢ଼ଉଥିଲେ। ଏବେ ସ୍କୁଲ ଖୋଲିଥିଲେ, ଆମେ ଏଇନା ତମର ଟେଷ୍ଟ ଆଉ ଟିକେ ଆମର ରିଭିଜନ୍ ଚଲେଇଥିଲୁ। ଏବେ ଯେଉଁ କାର୍ଯ୍ୟସୂଚୀ ଜଣାପଡ଼ିଛି, ତାହେଲେ ଆଉ ଟିକେ ଜୋରଦାର ପ୍ରାକ୍ଟିସ୍ କରିବୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଏଥିରେ ବି ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।